ଭିଜା ମାଟିର ବାସ୍ନାରେ ଯେତେବେଳେ ପୃଥିବୀ ମହକି ଉଠେ, ସେତେବେଳେ ଲାଗେ ଯେ ଆସିଲା ରଜ। ଗାଁ ଗଣ୍ଡାରେ ଭରିଦିଏ ଅପୂର୍ବ ଆନନ୍ଦ। ପହିଲି ରଜରୁ ଆରମ୍ଭ ହେଇ ବସୁମତୀ ସ୍ନାନରେ ଶେଷ ହୁଏ ରଜ ପର୍ବ। ଏହି ଅବସରରେ ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଧରମପୁର ଗ୍ରାମରେ ଖୁବ୍ ଧୁମଧାମର ସହ ପାଳିତ ହୋଇଯାଇଛି ରଜ ମହୋତ୍ସବ। 3 ବର୍ଷ ହେବ ଆଦିତ୍ୟ ମେମୋରିଆଲ କ୍ଲବ ପକ୍ଷରୁ ଅନୁଷ୍ଠିତ ହୋଇ ଆସୁଛି ଏହି ରଜ ମହୋତ୍ସବ। କୁଆଁରୀ ଝିଅମାନଙ୍କ ଦୋଳି ଖେଳ ସହ ସମସ୍ତଙ୍କର ପାନଖିଆ, ଗୁପଚୁପ ସହ ଛୋଟ ଛୋଟ ଛୁଆମାନଙ୍କର ପୁଚି, ମ୍ୟୁଜିକାଲ ଚେୟାର, ବାଟି ଚାମଚ, ବିବାହିତ ମହିଳାମାନଙ୍କର ମଟକା ରେସ୍, ବେଲୁନ ରେସ୍, ରଙ୍ଗୋଲି, ହୁଳହୁଳି, ଶଙ୍ଖ ଫୁଙ୍କା, ନାଚ ଗୀତ ସହ ଏହିପରି ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଟିକେ କୁହ, ମୁଁ ନଜର କରିନି।
ରଜରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୋ ନାଁ ହେଉଛି କାଜଲ ଭୁତିଆ। ମୁଁ ମୋ ଶାଶୁଘରୁ ଆସିଛି ଟିକେ ଦେଖିବା ପାଇଁ ରଜ। ଏଇଠି ରଜ ବହୁତ, ଧରମପୁର ଗ୍ରାମରେ ରଜ 4 ଦିନ ପାଳନ କରାହଉଛି। ବହୁତ ଧୁମଧାମରେ ବଢିଆ ପାଳନ କରାହଉଛି। ରଜ ଦୋଳି ହଉଛି, ମିଠା ପାନ ଦିଆହଉଛି, ଗୁପଚୁପ, ମାନେ ସବୁ ପ୍ରକାର ଖାଇବା ବି ଦିଆହଉଛି, ପୋଡ ପିଠା ତିଆରି ବି ସବୁ ହଉଛି, ରଙ୍ଗୋଲି ସବୁ ଖେଳ ବି ହଉଛି। ତେଣୁକରି ରଜ ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କାର୍ଡ ବି ଦିଆଯାଉଛି। ସମସ୍ତେ ସାଙ୍ଗସାଥି ଆମେ ସମସ୍ତେ ଆସି ଏଠି ରଜ ପାଳନ କରୁଛୁ।
କଣ କଣ ସବୁ
ଦେବସ୍ମିତା ଭୁତିଆ।
ଖେଳ କଣ କଣ ସବୁ ହେଇଛି?
ଦୋଳି ହେଇଛି, ମ୍ୟୁଜିକ ଚେୟାର, ଆଉ ଦୌଡ଼,
ସେକେଣ୍ଡ ଗାୟତ୍ରୀ ବିଶ୍ୱାଳ। ଏ ଗାୟତ୍ରୀ ମାଉସୀ ପାଇଁ ଜୋରଦାର କରତାଳି ପିଲେ ଦିଅ।
ହୁଳହୁଳି କମ୍ପିଟିସନ, କିଛି ଖେଳ ହଉଛି।
ଗାୟତ୍ରୀ ମାଉସୀ ସବୁ ଖେଳ କରିଦଉଛି। ତୃତୀୟ ସ୍ଥାନ।
ଭାଗ ନେଇପାରିବେ ଖେଳରେ।
କେତେ ଖୁସି ଲାଗୁଛି ଗାଁକୁ ଆସି?
ବହୁତ ଖୁସି ଲାଗୁଛି ମତେ। ଏଇ ଗାଁର ମୁଁ ଝିଅ, ତେଣୁକରି ଏ ଗାଁକୁ ମୁଁ କୌଣସି ବର୍ଷ ବି ଆସିପାରେନି। ଆଜିକି 3 ବର୍ଷ ହେଲା ଆସିପାରିନଥିଲି। ଏଇଥର ଆସିକି ମତେ ବହୁତ ଖୁସି ଲାଗୁଛି।
ଖେଳ ଖେଳରେ ଆରମ୍ଭ ହେଇଥିବା ଏହି ରଜ ପର୍ବ ଏବେ ମହୋତ୍ସବରେ ପରିଣତ ହୋଇଛି। ଆୟୋଜକ ସଦସ୍ୟମାନଙ୍କ ଦ୍ୱାରା ବିଭିନ୍ନ ଖେଳକୁଦରେ ଆନନ୍ଦ ହୋଇଉଠିଛି ଆଜି ସମସ୍ତଙ୍କ ମନ। ବିଲୁପ୍ତ ହୋଇଯାଉଥିବା ଏହି ଓଡ଼ିଆ ପରମ୍ପରାକୁ ଆଜିର ଯୁବଗୋଷ୍ଠୀଙ୍କ ଦ୍ୱାରା ବେଶ୍ ଆଗକୁ ବଢ଼ି ଚାଲିଥିବା ଦେଖି ଅଞ୍ଚଳବାସୀମାନେ ଆଜି ସାଧୁବାଦ ଜଣାଇଛନ୍ତି।
ଅନିତା ସାହୁ।
ଆଉ ରଜ କେମିତି ତମ ଗାଁରେ ପାଳନ ହଉଛି?
ହଁ, ଆମ ଧରମପୁରରେ ବହୁତ 3 ବର୍ଷ ହେଲାଣି ରଜ ପାଳନ ହଉଛି। ବହୁତ ଲୋକ ବି ଆସୁଛନ୍ତି, ସବୁ ଆସିକି ଖେଳ ପ୍ରତିଯୋଗିତା ବି ହଉଛି, ପାନ ଦିଆହଉଛି, ସମସ୍ତେ ଖିଆ ଖାଉଛନ୍ତି। ଲୋକ ବି ବହୁତ ସଂଖ୍ୟା ମାତ୍ରାରେ ଦେଖନ୍ତୁ, ସବୁ ବହୁତ ସୁନ୍ଦର ଭାବରେ ଆୟୋଜନ ହଉଛି। ଝିଅମାନେ ବି ଖେଳ ମାନେ ଖେଳୁଛନ୍ତି, ପିଲାମାନେ ବି ଉତ୍ସାହିତ ଅଛନ୍ତି। ଆଉ ଧରମପୁର ଗାଁର ତ ଏଇଟା ଗୋଟେ ଗୌରବର କଥା। ଆଉ ବହୁତ ଭଲ ଖୁସି ଲାଗୁଛି, ବହୁତ ମଜା ବି ଲାଗୁଛି। ଆଉ
ଏଇ ରଜଟି କେତେ ଦିନ ପାଳନ କରାଯାଏ?
ରଜଟି 4 ଦିନ ପାଳନ।
କଣ କଣ ନାଁ କହିଲେ?
ପହିଲି ରଜ, ପ୍ରଥମ ହଉଛି ପହିଲି ରଜ, ସେକେଣ୍ଡ ହଉଛି ପଣା ଯୋଉ ସଂକ୍ରାନ୍ତି ଆମର, ତାଟା ହେଲା ଯୋଉ ଭୂଇଁ ନିଅ ଯୋଉଟା ଆମର, ଆଉ ଚତୁର୍ଥଟା ତ ଯୋଉ ବସୁମତୀ ସ୍ନାନ। ଆଉ ଏଇ 4 ଦିନ ମୁଁ ଭଲ।
ଦୋଳି ଖେଳିଲେ?
ହଁ, ଦୋଳି ଖେଳିଲି।
କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
ଆଉ କଣ କହିବେ ଆପଣ ଆମ ଦ୍ୱାରା କହିବେ କେମିତି?
ହଁ, କହିବାକୁ ଚାହୁଁଛି ଆଉ ଟିକେ ଆଗକୁ ହେଲେ ବି ବହୁତ ଭଲ ଲାଗିବ। ତାପରେ ସମସ୍ତଙ୍କର ସହାୟତାରେ ସହଯୋଗରେ ବହୁତ ଖୁସି ବି ଲାଗିବ। ସମସ୍ତେ ଯଦି ଟିକେ ହାତ ବଢେଇବେ, ଆଉ ଟିକେ ଅଧିକା ଅନୁସାରେ ହବ, ଭଲ ଲାଗିବ ବି ସମସ୍ତଙ୍କୁ। ଆଉ ସବୁ ଲୋକ ବି ଅଧିକା ମାତ୍ରାରେ ଆସିବେ, ବହୁତ ଖୁସି ବି ଲାଗିବ। ମାନେ ଗାଁ ପାଖ ଲୋକ ବି ଭଲ ଲାଗିବ। ଆମେ ଆସୁଛୁ, ଘର ଛାଡିକି ଆସିକି ଖୁସି ଏନ୍ଜୟ କରୁଛୁ। ଟାଇମ ବି ବହୁତ ହେଇଗଲାଣି, ହେଲେ ବହୁତ ବହୁତ ଖୁସି।
ପରିଶେଷରେ ଅତିଥିମାନଙ୍କଠାରୁ ଖେଳରେ ଜିତିଥିବା ଝିଅ ଓ ବୋହୂମାନଙ୍କୁ ପୁରସ୍କୃତ କରାଯାଇଥିଲା।
ରେଜଲ୍ଟ କହିବେ। ଅନୁରୋଧ କରିବି, ଖୁସିରେ ଯୋଉ ବନ୍ଧୁ ଭଉଣୀ ଭାଗ ନେବାକୁ ଚାହୁଁଛନ୍ତି, ମୁଁ ଅନୁରୋଧ କରିବି ଶ୍ୟାମଳୀ ରାଉଳି। ଅନୁରୋଧ କରିବି, ବାଟି ଚାମଚ ଦିଥର, ବାଟି ଚାମଚ ଦିଟା ଗେମ୍ ହବ। ସମସ୍ତେ ଲାଇନରେ ଛିଡ଼ା ହେଇଥାଏ। ନାଡ଼ି କଣ ମାଉସୀ ତମର? ସ୍ୱାଗତିକା ସାହୁ। ମୋ ନାଇଟି ଝିଅ କଣ କହିଲା? ହେଇବ। ଚାରି ଚାରି ହଉ, କେହି ହାତ ଟଚ୍ କରିବେ ନାହିଁ, ହାତ ଟଚ୍ କରିବେ ନାହିଁ, ହାତ ଟଚ୍ କରିବେ ନାହିଁ। ରେଡି? ନଅ ଜଣ, ନଅ ଜଣ କୁନି ମେମ୍ବର, ଏଇ କୁନି କୁନି।
ଯାର ବାଟି ଗଳି ଯାଉଛି। ଏଇ ଛଅ ଜଣ କୁନି ଝିଅଙ୍କ ଭିତରୁ ଯିଏ ହେବେ ପ୍ରଥମ, ଦ୍ୱିତୀୟ, ତୃତୀୟ, ମୁଁ ଅନୁରୋଧ କରିବି।
ପ୍ରଦ୍ୟୁମ୍ନ କୁମାର ଭୁତିଆ, ନିକନେମ୍ ଲୁଲୁ। ଆମର ଏଇ ଆଦିତ୍ୟ ମେମୋରିଆଲ କ୍ଲବ ତରଫରୁ ଆମ କମିଟି ମେମ୍ବର ମୁଁ ଜଣେ। ଆମର 2 ବର୍ଷ ପୂର୍ବରୁ ବିତି ଯାଇଛି, ଏ ବର୍ଷକୁ ତୃତୀୟ ବର୍ଷ। ଆଦିତ୍ୟ ମେମୋରିଆଲ କ୍ଲବ ଆମ କମିଟି ଯେଉଁ କରାଯାଇଛି, ସେଥିରେ ଆମେ ମ୍ୟାକ୍ସିମମ୍ 20, 25, 30 ଜଣ ଅଛୁ। ତ 2 ବର୍ଷ ବିତି ଯାଇଛି, ଏ ବର୍ଷ ତୃତୀୟ ବର୍ଷ ମହାଆଡ଼ମ୍ବରରେ ହେଇଯାଉଛି। ମାନେ ଏଇ ରଜ ମହୋତ୍ସବଟି ଏଇ କୁନି କୁନି ଝିଅମାନଙ୍କୁ, କୁନି କୁନି ଭଉଣୀମାନଙ୍କୁ, ଗାଁର ଭାଉଜ, ମାଉସୀ, ପିଉସୀ ସମସ୍ତଙ୍କୁ ନେଇକି ଗୋଟେ ବଡ଼ ଆୟୋଜନ ହେଉଛି। ଆଉ ପିଠାପଣାର ଆସରା ପୁରା ଆମର 3ଟାରୁ ଏ ଖେଳ ପ୍ରତିଯୋଗିତା ଷ୍ଟାର୍ଟ ହେଇଯାଉଛି। 2 ବର୍ଷ ବିତି ଯାଇଛି, ଏ ବର୍ଷ ବହୁତ ମହାଆଡ଼ମ୍ବରରେ ହେଉଛି ଏଠି।
ଖେଳ କଣ କଣ?
ଆମର ରଖାଯାଇଥିଲା ମାଠିଆ ମଟକା, ବେଲୁନ ଘଷା, ରନିଂ, କୁନି କୁନି ପିଲାମାନଙ୍କର ରନିଂ, ତା ସହିତ ବାଟି ଚାମଚ, ମ୍ୟାଜିକ୍ ଚେୟାର ଅଛି ମହିଳା ପ୍ଲସ୍ କୁନି ଭଉଣୀମାନଙ୍କର, ଆଉ ଛୋଟ ଛୋଟ କୁନି ଝିଅମାନଙ୍କର ପୁଚି। ଏଇଭଳିଆ ଆମେ 10 12ଟି ଗେମ୍ ରଖିଛୁ। ନାଚ ଗୀତର ଆସରା, ଆଉ ଆମର ବି କିଛି 2 ଜଣ ସିଙ୍ଗର ବି ଏଠି ଉପସ୍ଥିତ ଅଛନ୍ତି। ତ ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦରୁ ଆମର ଜଗନ୍ନାଥ ମା ହିଙ୍ଗୁଳାଙ୍କ ମାଟିରେ ଅନୁଷ୍ଠାନଟି ଆମର 2 ବର୍ଷ, ଏଇ ବର୍ଷ ମିଶିକି ତୃତୀୟ ବର୍ଷ। ଆମେ ଚାହୁଁଛୁ ଭଗବାନଙ୍କ ଆଶୀର୍ବାଦ, ଆମ ଗ୍ରାମ ଆଖପାଖ ଅଞ୍ଚଳ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ସବୁ ଆଶୀର୍ବାଦ ଆମ ଉପରେ ଥାଉ। ଆମେ ଏମିତି ଉତ୍ସବକୁ ଆହୁରି ଆନନ୍ଦିତ ସହିତ ବଢ଼ି ଚାଲୁ।
ପ୍ରିୟାଙ୍କୁ ଜୋର ଜୋର କରତାଳି ହଉ। ତୃତୀୟ ସ୍ଥାନ ଅଧିକାର କରିଥିଲେ ଆଦ୍ୟାଶା ସାହୁ। ମୁଁ ଆଦ୍ୟାଶା ମାଉସୀଙ୍କୁ, ସ୍ନେହଲତା ନାୟକ, ସ୍ନେହଲତା ମାଉସୀଙ୍କୁ ମୁଁ ଅନୁରୋଧ କରିବି, ସେଠିକୁ ମୁଁ ଅନୁରୋଧ କରିବି। ଜୋର ଜୋର କରତାଳି ହଉ। ଆପଣମାନଙ୍କ ତାଳି ଏ କଳାକାରମାନଙ୍କୁ ଉତ୍ସାହିତ କରିବ। ଖେଳାଳି ଦେଇ ଅଧିକାର କରିଥିଲେ ପଦ୍ମିନୀ ଅପା, ମଞ୍ଚାସୀନ ହୁଅନ୍ତୁ। ପିଲା ଟିକେ ସାଇଡ୍ ଦିଅ,